ମହାକାଳପଡା ନୂତନ ଥାନା ଅଧିକାରୀ ମାନସ ରଂଜନ ମଲ୍ଲିକ ଏବେ ଆକ୍ସନ ମୁଡରେ। ଗୋରୁଚାଲାଣ କରୁଥିବା ବେପାରୀ ଏବେ ଭୟଭୀତ। କୌଣସି ସୂତ୍ରରୁ ଖବର ପାଇ ଏଣ୍ଟ୍ରି ମାରିଲେ ଥାନା ଅଧିକାରୀ ମାନସ ରଂଜନ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରେପେଟଛେଲା ପଞ୍ଚାୟତରେ ଲୁଚି ଛପି ଚାଲୁଥିଲେ ଗୋରୁଚାଲାଣ ବେପାର। କେନ୍ଦ୍ରାପଡ଼ା ଅଞ୍ଚଳର ଶେଖ ଅଖିବୁଦ୍ଦିନ ଓ ଶେଖ ଅନୱାର ଦୁହିଁ ମିଶି ଗୋରୁଚାଲାଣରେ ଲିପ୍ତ ରହୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଟାଟା ମହିନ୍ଦ୍ରା ଡାଲା ଗାଡ଼ିରେ ଆଡ଼େଇ ଗ୍ରାମରୁ ଦୁଇଟି ଗୋରୁ ଲୋଡ୍ କରି ଅନ୍ୟ ଗୋରୁକୁ ଲୋଡ୍ କରିବା ପାଇଁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଂଜନ ମଲ୍ଲିକଙ୍କ ନେତୃତ୍ୱରେ ଏକ team ASI Dasarathi Maharana, SI Bidyadhar Swain, OIC Tapaswini Biswal, Sangram Keshari Raut, Sahadev Parida, Biswanath Panhar, Sumant Swain ପ୍ରାୟ ରାତି 1 ସମୟରେ ଅଚାନକ ଭାବେ ଚଢ଼ାଉ କରି ଗାଡ଼ିରେ ଲଦାଯାଇଥିବା ଦୁଇଟି ଗୋରୁ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଗାଡ଼ିକୁ ଅଟକ ରଖିବା ସହିତ ଦୁଇ ଜଣ ଶେଖ ଅଖିବୁଦ୍ଦିନ ଓ ଶେଖ ଅନୱାରକୁ କୋର୍ଟ ଚାଲାଣ କରିଛି ବୋଲି ମହାକାଳପଡ଼ା ଥାନାଧିକାରୀ ମାନସ ରଂଜନ ମଲ୍ଲିକ କହିଥିଲେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।